ଆଉ ସହି ହେଉନି ଓଡ଼ିଶାବାସୀଙ୍କ ଅପମାନ। ପାଣ୍ଡିଆନଙ୍କ ପାଇଁ ଲୋକହସା ହେଉଛନ୍ତି ନବୀନ। ଏଥର କିନ୍ତୁ ଚାଲିବନି ବିଜେଡିରେ ପାଣ୍ଡିଆନ ରାଜନୀତି। ବିଜେଡିରୁ ତଡ଼ା ଖାଇବେ ଭିକେ ପାଣ୍ଡିଆନ। ସହିବାର ସୀମା ଟପିଗଲା। ଆଉ ନବୀନଙ୍କ ପାଇଁ ପାଣ୍ଡିଆନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଏବେ ବିଜେଡି ଓ ନବୀନଙ୍କ ପାଖ ଛାଡ଼ିବେ ବିବାଦୀୟ ବ୍ୟକ୍ତି ଭିକେ ପାଣ୍ଡିଆନ। ଆଉ ଦଳରେ ରହି ଦଳକୁ କରିବେନି ବିଷାକ୍ତ। ଜଣେ ପରେ ଜଣେ ବିଜେଡି ନେତାଙ୍କ ଅସନ୍ତୋଷର ପ୍ରଭାବ ପଡ଼ିଲାଣି ବିଜୁ ଜନତା ଦଳର ସୁପ୍ରିମୋଙ୍କ ଉପରେ। ନବୀନ ଏବେ ଅନୁଭବ କଲେଣି ଯେ ପାଣ୍ଡିଆନ ହିଁ ନବୀନଙ୍କ ଅବନତିର କାରଣ। ଆଉ ସେଥିପାଇଁ ଏବେ ପାଣ୍ଡିଆନଙ୍କୁ ଦଳରୁ ବାହାର କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି। ପାଣ୍ଡିଆନଙ୍କ କିଛି ଚାଟୁକାର ଏକଥା ଶୁଣି ଏବେ ରାଗତମତମ ହେଲେଣି। ତାଙ୍କ ଦେହରେ ଏକଥା ହଜମ ହେଉନାହିଁ। ପାଣ୍ଡିଆନ ଦଳରୁ ବାହାରିବାକୁ ସେମାନେ ସହଜରେ ଗ୍ରହଣ କରିପାରିବେ ନାହିଁ। ହେଲେ ନବୀନ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଦଳରେ ଆଗକୁ ରହିବେନି ଭିକେ ପାଣ୍ଡିଆନ। ନବୀନ ନିବାସରୁ ଆଉଟ୍ ହେବେ ପାଣ୍ଡିଆନ। ପ୍ରକୃତ କଥା ହେଉଛି, ପାଣ୍ଡିଆନଙ୍କ ସବୁ ଚାଲାକି ଏବେ ବୁଝି ସାରିଲେଣି ନବୀନ। ବିଜେଡିକୁ କିଭଳି ବର୍ବାଦ କରାଯିବ, ତାର ସମ୍ପୂର୍ଣ୍ଣ ନକ୍ସା ତିଆରି କରି ରଖିଛନ୍ତି ପାଣ୍ଡିଆନ। ବିଜେପି କଥାରେ ପଡ଼ି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଏଭଳି କରୁଛନ୍ତି ବୋଲି ଜାଣିସାରିଲେଣି ନବୀନ ପଟ୍ଟନାୟକ। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ନୂଆପଡ଼ାରେ କିଭଳି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ଶୋଚନୀୟ ପରାଜୟ। ଏ ପରାଜୟ ସମ୍ପୂର୍ଣ୍ଣ ମିଳିତ ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ରରେ ଭାଗିଦାର ଅଛନ୍ତି ପାଣ୍ଡିଆନଙ୍କ ଚାଟୁକାର ଗୋଷ୍ଠୀ, ଅର୍ଥାତ୍ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେଉଥିବା କିଛି ବରିଷ୍ଠ ବିଜେଡି ନେତା। କିଛି ବଡ଼ ନେତା ବୋଲାଉଥିବା ବିଜେଡିର ତଥା ପାଣ୍ଡିଆନଙ୍କ ବୋଲକରା ନେତା ହିଁ ନବୀନଙ୍କୁ ହରାଇଦେଲେ। ନବୀନଙ୍କ ପରାଜୟ ସଂଗଠନକୁ ବିଜେପି ଭେଦ କରିବା ସହ ତାଙ୍କ ଅଭେଦ୍ୟ ଗଡ଼କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ନବୀନଙ୍କ ପରେ ଦ୍ୱିତୀୟ ଓ ତୃତୀୟ ଧାଡ଼ିର ନେତାଙ୍କ ଶକ୍ତି ମଧ୍ୟ ଏକ୍ସପୋଜ ହୋଇଛି। ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଣବ ବଳବନ୍ତ ରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରକୃତ ଶକ୍ତି ନୂଆପଡ଼ାରେ ପଦାରେ ପଡ଼ିଛି। ନବୀନଙ୍କ ବିନା ସେମାନଙ୍କର ଅସ୍ତିତ୍ୱ ଯେ କିଛି ନାହିଁ, ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ସ୍ୱାସ୍ଥ୍ୟ ସମସ୍ୟା ସହ ନବୀନ ସଂଘର୍ଷ କରୁଥିବା ବେଳେ ବିଜେଡିର କ'ଣ ହେବ, ତାହା ଅନେକ ଆଶଙ୍କା ସୃଷ୍ଟି କରିଛି। ବିଜେଡିରେ ଥିବା ପଲିଟିକାଲ ଏଲିମେଣ୍ଟକୁ ନବୀନ ନିଜର ସୁରକ୍ଷା ପାଇଁ 2000 ମସିହାରୁ ସାଇଡ୍ କରି ଆସିଛନ୍ତି। ବର୍ତ୍ତମାନ ଏହାର ଅଭାବ ନବୀନ ଅନୁଭବ କରୁଛନ୍ତି। ରାଜନୈତିକ ବିରୋଧୀ ବିଜେପି ଓ କଂଗ୍ରେସ ସମ୍ମୁଖରେ ରାଜନୈତିକ ଚେହେରା ବିନା ବିଜେଡି ପାଇଁ କଷ୍ଟକର। କ୍ଷମତାରୁ ଦୂରେଇ ଯିବା ପରେ ବିଜେଡିର କୌଣସି ନ୍ୟାରେଟିଭ୍ ନାହିଁ। ରାଜନୀତିକୁ ଆସିବା ପରେ ପାଣ୍ଡିଆନଙ୍କୁ ନେଇ ପଲ୍ଲୀରୁ ଦିଲ୍ଲୀ ନାନା ଆଲୋଚନା ହେଉଛି। କୁହାଯାଏ, ଦଳରେ ସମସ୍ତ ନିଷ୍ପତ୍ତି ପାଣ୍ଡିଆନ ହିଁ ନିଅନ୍ତି। ତେଣୁ ତାଙ୍କୁ ଖୁସି କରିବା ଲାଗି ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି। ହେଲେ ଏସବୁକୁ ଆଉ ସହ୍ୟ କରିପାରିବେନି ନବୀନ। ଏବେ ପାଣ୍ଡିଆନଙ୍କୁ ସାଇଡ୍ କରି ନିଜେ ନିଜ ଦଳ ବିଜେଡି କରିବେ ନବକଳେବର। ନୂଆପଡ଼ା ନିର୍ବାଚନର ପରାଜୟ ବିଜେଡି ଉପରେ ପ୍ରଭାବ ପଡ଼ିବ। ନୂଆପଡ଼ାରେ ବିଜେଡିର ପରାଜୟ ନୁହେଁ, ବିପର୍ଯ୍ୟୟ ହୋଇଛି। ତେଣୁ ଏହା ବିଜୁ ଜନତା ଦଳକୁ ଆଗକୁ ବେଶ ପ୍ରଭାବିତ କରିବ। ସମସ୍ତେ ବ୍ୟଥିତ, ତେଣୁ ବିଜେଡି କିଛି ସମୟ ପାଇଁ ଯନ୍ତ୍ରଣା ପାଇବ। ପାଉଁଶ ଗଦାରୁ ଉଠି ପୁନର୍ବାର ନିଜକୁ ସମର୍ପିତ କରି ଲୋକଙ୍କ ଆସ୍ଥାଭାଜନ ହୋଇ ପୂର୍ବ ଗୌରବ ଫେରି ପାଇବ ବୋଲି ଆଶା ରଖିଛନ୍ତି ନବୀନ। ବିପର୍ଯ୍ୟୟ କହିଲେ ଦୁଇଟି କଥା, ହାରିବା ଆଉ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବା। ପ୍ରଥମ ସ୍ଥାନ ପାଇଁ ଲଢୁଥିଲା ବିଜେଡି। ପରାଜୟର କାରଣ ଖୋଜିବାକୁ ପଡ଼ିବ। ଯନ୍ତ୍ରଣା ମୁକ୍ତ ହେଲା ପରେ ପରାଜୟର କାରଣ ଖୋଜିବେ ନବୀନ। ନୂଆପଡ଼ା ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ରୂପେ ବିଜେଡି ଓ ନବୀନଙ୍କ ପାଇଁ ନୈରାଶ୍ୟଜନକ ଓ ଅଭାବନୀୟ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟ ହେବ ଓ ତା ସହିତ ବିଜେଡି ପ୍ରଥମରୁ ତୃତୀୟ ସ୍ଥାନକୁ ଯିବ। ବିଜେପି ଇତିହାସ ରଚନା କରିବ। ନୂଆପଡ଼ାବାସୀ ଭାବିନଥିଲେ। ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳ ପ୍ରତି ମମତା ରଖନ୍ତି। ସରକାରୀ ଦଳରେ ଥିଲୁ, ସରକାରୀ ଦଳରେ ରହିବୁ, ଏହି ମୋହ ପ୍ରଭାବିତ କଲା। 17 ମାସ ତଳେ ଯେଉଁ ଦଳ 10,000 ଭୋଟରେ ଜିତିଥିଲା, ଆଜି ସେ ଦଳ ଏତେ ଭୋଟରେ ହାରିବାକୁ ତର୍ଜମା କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ। ତେବେ ପାଣ୍ଡିଆନ ଦଳରୁ ଆଉଟ୍ ହେଲେ ବିଜେଡି ଓ ନବୀନଙ୍କ ଲୋକପ୍ରିୟତା ଫେରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।